ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସମସ୍ତଙ୍କ ଲାଇଫରେ ଗୁରୁ ଅଛନ୍ତି, କିନ୍ତୁ ଆମେ ଗୁରୁ କହିଲେ ଫାଷ୍ଟରେ ଆମର ଗ୍ରହଙ୍କ ଭିତରେ ଗୁରୁ ବୃହସ୍ପତିଙ୍କୁ ହିଁ ଭାବିଥାଉ। ଆଉ ଭାବିଥାଉ ନୁହଁ, ବୃହସ୍ପତି ହିଁ ହେଉଛନ୍ତି ଗୁରୁ, ଦେବତାଙ୍କର ଗୁରୁ, ବିଶ୍ୱ ବ୍ରହ୍ମାଣ୍ଡର ୟୁନିଭର୍ସର ମଧ୍ୟ ଗୁରୁ, ଏଣୁ ଆମର ବି ଗୁରୁ। ଏଣୁ ଗୁରୁଙ୍କର ଚଳନ ହେଉଛି ଯିଏକି ବୃହସ୍ପତି ଚଳନ କୁହାଯାଏ, ବୃହସ୍ପତି ପ୍ଲାନେଟଙ୍କର। ଗୁରୁ ଶନିବାର ଦିନ ଭୋର 5:14ରେ ରେବତୀ ନକ୍ଷତ୍ରରୁ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଦୁଇଟା ଗଣ୍ଡମୂଳ ନକ୍ଷତ୍ର, ଗୋଟେ ଗଣ୍ଡମୂଳ ନକ୍ଷତ୍ରରୁ ଆଉ ଗୋଟେ ଗଣ୍ଡମୂଳ ନକ୍ଷତ୍ରକୁ ଆସିବେ। ଗଣ୍ଡମୂଳ ନକ୍ଷତ୍ର ହେଉଛି କିଛି ଅନଷ୍ଟାବିଲିଟି ଅଳ୍ପ ସମୟ ପାଇଁକି ହେବ। ଯେମିତି ଗୋଟେ କଣ୍ଟାକୁ କାଢ଼ିଲେ, ଯେତେବେଳେ କଣ୍ଟାକୁ ବାହାରେ ବଡ଼ିରୁ କିଛି କଟା ହୁଏ, ହିଲ୍ ହୁଏ, କଟା ହେଲେ ଟିକେ ପେନ୍ ହେବ, ତାପରେ କଣ୍ଟାଟା ବାହାରିବ, ପୁଣି ଭଲ ହେଇଯାଏ। ସେଇଭଳି ହେବ କିଛି ସମୟ। ଯେକୌଣସି ଜିନିଷରେ ଆମେ ଗୋଟେ କିଛି ଅପରେସନ୍ କଲେ, କିଛି ପରିଶ୍ରମ କରୁ, ତାପରେ ସେ କାମଟା ସକ୍ସେସ୍ ହୁଏ। ତେଣୁ ଏବେ କିଛି ଗଣ୍ଡମୂଳ ନକ୍ଷତ୍ର ମାନେ ଗୁରୁ ଆସୁଛନ୍ତି ପାଣିରୁ ନିଆଁକୁ। ଏଇ ଯେଉଁ ପାଣିରୁ ନିଆଁକୁ ଆସିବେ, ପାଣିରେ ଥିଲେ ପୁରା ଏକଦମ ତାଙ୍କ ନିଜ ଗୃହ ଥିଲା, ଫୁଲ୍ ଫୋକସ୍ରେ ଥିଲେ, ପୁରା ଚାର୍ଜ ହେଇକି ଆସିବେ, ତାଙ୍କ ଆରାମରେ ରହିକି ଯେମିତି ଗୋଟେ ନଈ କୂଳରେ, ସମୁଦ୍ର କୂଳରେ ରହିକି ଜ୍ଞାନକୁ ପୁଣି ପୁନଶ୍ଚ ସବୁ ଜ୍ଞାନ ଭରିକି ଆସିବେ। ଏଇଟା ହେଉଛି ମଙ୍ଗଳଙ୍କ ଘର, ଟେକ୍ନିକାଲ ଘର। ଏବେ ଏଇକ୍ଷଣି ଟେକ୍ନିକାଲ ଜ୍ଞାନ ବି ଦେବେ। ସବୁ ଥିଓରିଟିକାଲ ଗୁରୁ ବେଶୀ ଜ୍ଞାନ ଦେଇଥାନ୍ତି, ସଂସ୍କାର ସଂସ୍କୃତି ଏ ଜ୍ଞାନ ଦେଇଥାନ୍ତି, କିନ୍ତୁ ଏବେ ଏଇକ୍ଷଣି ଟେକ୍ନିକାଲ ଘରକୁ ଆସିଛନ୍ତି, ଟେକ୍ନିକାଲ ଜ୍ଞାନ ଦେବେ। ଟେକ୍ନୋଲୋଜିର ବହୁତ ଡେଭଲପ୍ ହେବ। କିନ୍ତୁ ତା ସହିତ ଗୁରୁଙ୍କ ପାଖରେ ସବୁ ଜ୍ଞାନ ଥାଏ। ବୃହସ୍ପତି ହେଉଛନ୍ତି ଯିଏକି ଫୁଡ଼, ହେଲ୍ଥ, ଫାଇନାନ୍ସ, ଏଜୁକେସନ୍ର ପ୍ଲାନେଟ୍ ହେଉଛନ୍ତି ଜୁପିଟର। ତେଣୁ ଏଇ ଦିଗରେ ବହୁତ ବଡ଼ କିଛି ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ବୃହସ୍ପତି ଯେଉଁ ଘରେ ରହିବେ, ସେଇ ଘରରେ ଯାହା ଇମ୍ପାକ୍ଟ ପକେଇବେ ନ ପକେଇବେ କ'ଣ ହେବ, ତାଠାରୁ ଅଧିକ ଇମ୍ପାକ୍ଟ ପକେଇଥାନ୍ତି ଦୃଷ୍ଟି। କୁହାଯାଏ ଗୁରୁ ଦୃଷ୍ଟି, ଗୁରୁ କୃପା। ଏଣୁ ଗୁରୁଙ୍କର ଦୃଷ୍ଟି ବହୁତ ଶୁଭ ହେଇଥାଏ। ଗୁରୁ କୃପା ଯାହାକୁ ମିଳିଲା, ତା ଲାଇଫ୍ ବଦଳି ଯାଇଥାଏ। ଏଣୁ ଗୁରୁଙ୍କର ହେଉଛି ତିନିଟା ଦୃଷ୍ଟି। ଫିଫ୍ଥ ହାଉସ୍କୁ ହୁଏ, ସେଭେନ୍ଥ ହାଉସ୍କୁ ହୁଏ, ନାଇନ୍ଥ ହାଉସ୍କୁ ହୁଏ। ଗୁରୁଙ୍କର ଏ ଦୃଷ୍ଟି ଯେଉଁ ହେବ, ଫିଫ୍ଥ ହାଉସ୍କୁ ହେଲେ ଲିଓକୁ ହେବ। ସିଂହ ରାଶିର ହେଲେ ଏଇ ଘରରେ ଗୁରୁଙ୍କର ଦୃଷ୍ଟି ହେଲେ ଏଇ ଘରକୁ ଗୋଟେ କୁହାଯାଏ ଯେ ପଲିଟିକାଲ ଘର, ଏ ଘରକୁ ଏଣ୍ଟରଟେନମେଣ୍ଟ ଘର କୁହାଯାଏ। ଫିଫ୍ଥ ଦୃଷ୍ଟି ଏଇ ଘରକୁ ରୟାଲ ଲାଇଫର ଘର କୁହାଯାଏ। ତେଣୁ ଏଇ ଘର ଯେଉଁମାନଙ୍କର ଯେଉଁ ପ୍ରକାର ଘର, ଯେଉଁ ନମ୍ବରର ଘର ହେଇଥିବ ସିଂହ ରାଶି, ସେଇ ଦିଗର ଆପଣଙ୍କର କିଛି ହିଲ୍ ହେବ। କାରଣ ଫାଷ୍ଟ ରହିବେ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ରରେ। ଅଶ୍ୱିନୀ ନକ୍ଷତ୍ର ହେଉଛି ଗୋଟେ ହିଲର ନକ୍ଷତ୍ର। ଏଇ ନକ୍ଷତ୍ରର ଅଧିପତି ହେଲେ କେତୁଦେବ। କେତୁଙ୍କର ବି ବୃହସ୍ପତିଙ୍କର ଆଉ ଏକ ଦୃଷ୍ଟି ଅଛି, ଯେଉଁଟାକି ତୁଳାକୁ ଅଛି, ସପ୍ତମ ଦୃଷ୍ଟି। ଏଇ ଘରେ ମଧ୍ୟ କେତୁ ବି ଅଛନ୍ତି, କେତୁଙ୍କ ଉପରେ ଦୃଷ୍ଟି ଅଛି। କେତୁ ବୃହସ୍ପତିଙ୍କର ଯେଉଁ ତିନିଟା ଘରକୁ ଫାଷ୍ଟ ଦୃଷ୍ଟି ହେବ, ତିନିଟା କେତୁଙ୍କ ନକ୍ଷତ୍ରକୁ ଦୃଷ୍ଟି ହେବ। ଏକରେ ମଘାସିଂହକୁ ହେବ, ମଘାସିଂହର ଅଧିପତି ବି କେତୁ। ଦ୍ୱିତୀୟରେ କେତୁ ବି ଅଛନ୍ତି ତୁଳା ରାଶିରେ, କେତୁ ଅଛନ୍ତି, କେତୁଙ୍କ ଉପରେ ଦୃଷ୍ଟି। ଆଉ ଗୋଟେ ଦୃଷ୍ଟି ହେବ ଯିଏକି ମୂଳା ନକ୍ଷତ୍ରକୁ, ଧନୁ ରାଶିକି ନାଇନ୍ଥ ଦୃଷ୍ଟି ହେବ। ତେଣୁ ଏଇ ଯେଉଁ ତିନିଟା ନକ୍ଷତ୍ରର ଅଧିପତି ହେଲେ କେତୁ, କେତୁରେ ରହିବେ, ଲୋକମାନଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ ହେବ। ଯେଉଁମାନେ କେତୁ ହେଉଛନ୍ତି ଡିଟାଚ୍ କରିଦିଅନ୍ତି, ଅନ୍ନେସେସରି ସବୁ ଯେଉଁ ସବୁ ଥିଲା କଟିଯିବ ବହୁତ। ଯେଉଁମାନେ ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଥିଲେ, ନବମ ଧର୍ମ ଘର, ଧର୍ମର ଚେଞ୍ଜ ହେବ। ଆଉ କେତୁ ହେଉଛନ୍ତି ଯିଏକି ଗୋଟେ ବାଲାନ୍ସ କରିବେ, ତୁଳା ଘରେ ବି ଅଛନ୍ତି। ତୁଳା ଘର ହେଉଛି ଯେଉଁଟାକି ଲକ୍ଜୁରୀ ଜିନିଷ ବା ମ୍ୟାଟେରିଆଲ ଜିନିଷର ଗୋଟେ ବାଲାନ୍ସ ମଧ୍ୟ, ଏଇଟା ବାଲାନ୍ସ ଘର, ଆକୁ ମଧ୍ୟ ବାଲାନ୍ସ କରିବେ। କେମିତି ବାଲାନ୍ସ କରିବେ? କେତୁ ସବୁ ଡିଲିଟ୍ କରନ୍ତି, କାଟନ୍ତି।
ପ୍ରିନ୍ସିପଲକୁ ଫଲୋ କରନ୍ତି। ଏଠୁ ବହୁତ ଜିନିଷ ଅନନେସେସରି ଜିନିଷ ସବୁ କଟିଯିବ। ବହୁତ ସାମାନ ସବୁ କିଣୁଥିଲେ, ସାମାନ ବହୁତ ଯେଉଁଟାକି ସବୁ ଲକ୍ଜରିୟସ୍ ଜିନିଷ କିଣିବାକୁ ଇଚ୍ଛା କରିବେ ନାହିଁ। ପଞ୍ଚମ ଦୃଷ୍ଟିରେ ହେଲେ ରୟାଲ ଲାଇଫ୍ ଟ୍ରାଇ ଚାହିଁବେ, ନ୍ୟାୟ ଚାହିଁବେ, ଗୋଟେ ଫାଦରଲି ଫିଗର ରେସ୍ପନ୍ସିବିଲିଟି ନେବାକୁ ଚାହିଁବେ, ତାକୁ ବି ହିଲ୍ କରିବେ ଯେଉଁମାନେ ସବୁ କରୁନଥିଲେ। ଧର୍ମ ଘରକୁ ଦୃଷ୍ଟି ଦେବେ, ବହୁତ ଲୋକଙ୍କର ପ୍ରମୋସନ୍ ହେବ, ସ୍ପିରିଚୁଆଲ ଡେଭଲପ୍ ହେବ, ଜ୍ଞାନ ପ୍ରାପ୍ତି ହେବ ଆଉ ହାୟର ଷ୍ଟଡି କରିବାକୁ ଚାହିଁବେ। ଏଥିପାଇଁ କି ଯେଉଁମାନଙ୍କର ବ୍ରେକ୍ ହେଉଥିଲା, ହେଇପାରୁନଥିଲା, କହିଛି ନା ଗୁରୁଙ୍କ ଦୃଷ୍ଟି ହେଉଛି ଶୁଭ ଦୃଷ୍ଟି ଥାଏ। ଯେଉଁଟା ବ୍ରେକ୍ ହେଉଥିଲା, ଏ ବ୍ରେକ୍କୁ ୟାକୁ ସଜାଡ଼ି ଦେବେ। ବ୍ରେକ୍ କାହିଁ ହେଉଥିଲା? ବ୍ରେକ୍ ହେଉଥିଲା, ରାହୁଦେବ ଏଇଠି ବସିଛନ୍ତି, ରାହୁଦେବ ଆରିସରେ ଅଛନ୍ତି, ଆରିସରେ ମେଷରେ ଅଛନ୍ତି। ରାହୁ ସବୁ ମାୟା କରନ୍ତି, ଡିଷ୍ଟର୍ବ କରନ୍ତି। ଏଠୁ ଯେତେ 36 ଆଙ୍କଡ଼ା ସବୁର କୁ ରେ ମାନେ କରିତ କର୍ମ, ମାନେ ସବୁ ଗୁଡ଼ାକର ସେ ସବୁ ଯେତେ ପ୍ରକାର ଆମ ଲାଇଫରେ ସବୁ ଡିଷ୍ଟର୍ବାନ୍ସ, ଆଟ୍ରାକ୍ସନ୍ କରିଥାନ୍ତି। ରାହୁଙ୍କର ଆଉ ଗୋଟେ ସୁନ୍ଦର ପଜିଟିଭ ଦିଗ ଅଛି। ରାହୁ ୱିଶ୍ ଦିଅନ୍ତି, କରିବା ପାଇଁକି ଏନର୍ଜି ଦିଅନ୍ତି, ଜୋସ୍ ଦିଅନ୍ତି, କିଛି ବି ପାଇବା ପାଇଁକି ଯେଉଁ କରନ୍ତି। ଆଉ ସେଇଥି କରିବା ପାଇଁକି ଯେମିତି ମାୟା ମାୟାକୁ କାଟେ, ମାୟାରେ ପକେଇ ଦିଅନ୍ତି, ଲୋଭରେ ପକାନ୍ତି। ଯେଉଁ ଲୋକ ଏ ମାୟାକୁ ହ୍ୟାଣ୍ଡେଲ୍ କରିବ, ଲୋଭକୁ ହ୍ୟାଣ୍ଡେଲ୍ କରିକି ଠିକ୍ ପାଥରେ ଯିବ, ତାପରେ ଯାଇକି ସେ ବହୁତ ତାକୁ ଭଲ ମିଳିଥାଏ। ଯେଉଁମାନେ ୱିକ୍ ସବୁ ଅଛନ୍ତି, ସେଇ ମାୟାରେ, ସେଇ ୱାର୍ଲଡରେ ମସ୍ତ ରହିବେ, ତେଣୁ ଆଉ ଆଗକୁ ବଢ଼ିପାରିବେ ନାହିଁ। ସେଥିପାଇଁକି ରାହୁଙ୍କୁ ସବୁବେଳେ ଦୋଷ ଦେବା କଥା ନୁହେଁ। ଆଉ ରାହୁ ଯେହେତୁ ଏଇ ଘରକୁ ଆସିଛନ୍ତି, ଏଇ ଘରେ ଗୁରୁ ଆସିବେ। ରାହୁ କେବଳ ଗୁରୁଙ୍କୁ ମାନନ୍ତି, ଅନ୍ୟ କାହାକୁ ମାନନ୍ତିନି। ଗୁରୁ ତାଙ୍କର ଶତ୍ରୁ ହେଲେ ବି ସୁଦ୍ଧା ରେସପେକ୍ଟ ଦିଅନ୍ତି, ଗୁରୁଙ୍କୁ ଫଲୋ କରନ୍ତି। ଗୁରୁ ଯାହା ସବୁ କରୁଛନ୍ତି, ତାକୁ ସବୁ ସେଇଆକୁ ସେ କରିବା ପାଇଁକି ଟ୍ରାଏ କରନ୍ତି ଯେ ମୋତେ ବି ଏମିତି ରେସପେକ୍ଟ ମିଳୁ, ମୁଁ ବି ଏମିତି ହଉ, ମୋତେ କିଛି ବଡ଼ ମିଳୁ। ତେଣୁ ଗୁରୁ ସବୁ ଯେଉଁ ଯେଉଁ ଏଇ ପାଞ୍ଚଟା ଘରକୁ, ଯେଉଁ ଘରକୁ ଗୁରୁ ଦୃଷ୍ଟି ଦେଇଥିଲେ, ଗୁରୁଙ୍କର ବି ରାହୁ ସବୁ ଯେଉଁ ଘରକୁ ଦୃଷ୍ଟି ଦେଲେ, ରାହୁଙ୍କର ବି ଏଇ ତିନିଟା ଘରକୁ ଦୃଷ୍ଟି ଥାଏ। ରାହୁ ଗୁରୁଙ୍କର ଯେଉଁ ଘରକୁ ଦୃଷ୍ଟି, ଯେଉଁ ନମ୍ବରର, ରାହୁଙ୍କର ସେଇ ନମ୍ବରରେ ଦୃଷ୍ଟି। ଏଇ ଯେଉଁ ଧର୍ମ ତ୍ରିକୋଣ କୁହାଯାଏ ବି। ତ ରାହୁଙ୍କର ଯେଉଁ ଦୃଷ୍ଟି ଥିଲା ଲିଓ ଘରକୁ, ସିଂହ ରାଶି, ସବୁ ପଲିଟିକାଲ ଫିଲ୍ଡରେ ଯେଉଁମାନେ ସବୁ ଗଡ଼ବଡ଼ କରୁଥିଲେ, କରପସନ୍ କରୁଥିଲେ କିମ୍ବା କିଛି ପ୍ରୋବ୍ଲେମରେ ଥିଲା, ତାକୁ ରାହୁ ହିଲ୍ କରିବେ, ସଜାଡ଼ିବେ। ଯେଉଁମାନେ ସବୁ ବିଜନେସ୍, ଲାଇଫ୍ ପାର୍ଟନରକୁ ନେଇକି ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁମାନଙ୍କର ସବୁ ଅନନୋନ୍ ଲୋକଙ୍କୁ ସବୁ ଡିଲ୍ କରିବାକୁ ପଡ଼ୁଥିଲା, ଡେ ଟୁ ଡେ ଲାଇଫ୍ରେ ହଇରାଣ ହେଉଥିଲେ କିଛି। ସେଭେନ୍ଥ ହାଉସ୍ ଆମର ହେଉଛି ଏଗ୍ରିମେଣ୍ଟ ସବୁ ଅଛି, ଏଗ୍ରିମେଣ୍ଟ କରିବା, ଆକୁ ସବୁ ମଧ୍ୟ ହିଲ୍ କରିବେ ସବୁ। ନାଇନ୍ଥ ହାଉସ୍ ହେଉଛି ଯେଉଁମାନେ ହାୟର ଷ୍ଟଡି ଚାହୁଁଥିଲେ, ଠିକ୍ ଭାବରେ ହେଉନଥିଲା କିମ୍ବା କିଛି ହାୟର ଲୋକଙ୍କ ସହିତ ଡିଷ୍ଟର୍ବ ରହୁଥିଲେ, ସେମାନେ ବାଇଷ୍ଟ କରୁଥିଲେ, ଠିକ୍ ଭାବରେ ଟ୍ୟାଲେଣ୍ଟକୁ ବୁଝୁନଥିଲେ, ୟାକୁ କିଛି ସଜାଡ଼ିବେ। କାରଣ ଗୁରୁ ହେଉଛନ୍ତି ଜ୍ଞାନ ଦିଅନ୍ତି ଯେଉଁ ଦିଗରେ ଯେଉଁମାନେ ଏଇସବୁ ଦିଗରେ ବୃହସ୍ପତି। ଆଉ ଗୋଟେ କଥା, ଏଇ ତିନିଟା ଗୃହ ଯାହାର ଯେଉଁ ନମ୍ବର, ଧର ଯାହାର ଗୋଟେ ଲଗ୍ନ ହେଲା ସିଂହ, ତାର ବଡ଼ିକୁ, ତା ମାଇଣ୍ଡକୁ, ତା ଗୋଲକୁ ସଜାଡ଼ିବେ। ସେ କିଛି ବାଟ ଦିଶୁନଥିଲା, ଦେଖାଯାଉନଥିଲା କିଛି। ସେଭେନ୍ଥ ହାଉସ୍ ଯେଉଁମାନଙ୍କର ତୁଳା ଘର ଅଛି, ଯେଉଁମାନଙ୍କର ଫୋର୍ଥ ହାଉସ୍, ସେମାନେ ଘର, ଗାଡ଼ି ଏଇସବୁ ଚାହୁଁଥିଲେ, ରଙ୍ଗ ୱେରେ ଯାଉଥିଲେ, କିଛି ମିଳୁନଥିଲା, ଠକାମିରେ ପଡ଼ୁଥିଲେ, ସେ ସଜାଡ଼ି ହେବ। ନାଇନ୍ଥ ହାଉସ୍, କେଉଁ କେଉଁ ଷ୍ଟଡି କରିବୁ, କ'ଣ କରିବୁ, କିଛି ବାଟ ଦେଖାଯାଉନଥିଲା, ରାହୁଙ୍କ ମାୟାରେ ପଡ଼ିଥିଲେ। ମୁଁ ଏଠି କୋର୍ସ କରିବି, ଫରେନ୍ ଯିବି, କୋର୍ସ କରିବି, ଏଠି କରିବି, ସେଠି କରିବି, ଏଇସବୁରେ ଯେଉଁ ସବୁ ଚାହୁଁଥିଲେ, ଆକୁ ମଧ୍ୟ ହିଲ୍ କରିବେ ଜୁପିଟର। ଏଣୁ ବୃହସ୍ପତି ଙ୍କର ଫାଷ୍ଟ ଯେତେବେଳେ ରହିବେ ଅଶ୍ୱିନୀ ନକ୍ଷତ୍ରରେ, ଅଶ୍ୱିନୀ ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ କୁମାର, ଯିଏକି ଦେବତାଙ୍କର ଡକ୍ଟର, ବୈଦ୍ୟ, ହିଲ୍ କରନ୍ତି। ଏଣୁ ଗୁରୁ ତାଙ୍କ ଗୃହକୁ ଆସିଛନ୍ତି। ଏଣୁ ତାଙ୍କ ଗୃହରେ ଯେତେବେଳେ ରହିବେ, ସେଇଭଳି କିଛି ରିଆକ୍ସନ୍ ହେବ ତାଙ୍କର ହେବ ଆଉ ଲୋକମାନଙ୍କର ଲାଇଫରେ ହେବ। ଆଉ ମନେ ରଖନ୍ତୁ, ଯେଉଁ ରିଆକ୍ସନ୍ ଏବେ ବହୁତ ଲାଇଫରେ ଚେଞ୍ଜ ହେବ, ଯେଉଁ ବି ପୀଡ଼ା ମିଳୁଛି, ସେ କହିଲି ନା, କଣ୍ଟାଟାକୁ ଆଗ କାଢ଼ିବାକୁ ହେଲେ କିଛି କାଟିବାକୁ ପଡ଼ିବ ମାଂସକୁ, ଯେଉଁ ପେନ୍ ହେବ ତାପରେ କଣ୍ଟା ବାହାରିବ। ସେମିତି କିଛି ଲାଇଫରେ କିଛି ନା କିଛି ହେବ। ତାପରେ ଗଣ୍ଡମୂଳ ନକ୍ଷତ୍ର ବି ହେଉଛି, ଏଣୁ କିଛି ବି ହିଲ୍ ହେବ। ଆଉ ବହୁତ ଲୋକଙ୍କର ପୁରୁଣା ରୋଗ ଯେଉଁ ଅଛି, ଅପରେସନ୍ ମଧ୍ୟ ହେବ। କେତୁ ଅପରେସନ୍ କରାନ୍ତି। ଯେଉଁ ରୋଗର କିଛି ଡାଇଗ୍ନୋସିସ୍ ହେଇପାରୁନଥିଲା, ରୋଗ ଜଣାପଡ଼ୁନଥିଲା, ସେ ରୋଗ ବି ବହୁତ ଲୋକଙ୍କର ଜଣାପଡ଼ିବ। ଯେତେ ଦିନ ଅଶ୍ୱିନୀ ନକ୍ଷତ୍ରରେ ଆରୋଗ୍ୟ ଲାଭ ହେବେ, ହିଲ୍ ହେବ। ଏ ଦ୍ୱିଜାକୁ ଆସିବେ। ଦ୍ୱିଜା ନକ୍ଷତ୍ରର ହେଲେ ଶୁକ୍ରାଚାର୍ଯ୍ୟ ହେଲେ ତାର ଦ୍ୱିଜା ନକ୍ଷତ୍ରର ଓନର। ରିଲେସନରେ ଯେଉଁମାନଙ୍କର ସବୁ ଡିଷ୍ଟର୍ବାନ୍ସ ଥିଲା, ସେମାନଙ୍କର ରିଲେସନରେ ବହୁତ କିଛି ଚେଞ୍ଜ ହେବ। କାରଣ ଶୁକ୍ର ନକ୍ଷତ୍ର ଏ ତିନିଟା ଗୃହରେ ମଧ୍ୟ ଅଛନ୍ତି। ଗୋଟେ ଅଛନ୍ତି ଲିଓରେ ଅଛନ୍ତି, ଯେଉଁଟାକି ପୂର୍ବ ଫାଲ୍ଗୁନି, ତୁଳା ରାଶିର ଅଧିପତି ମଧ୍ୟ ଶୁକ୍ର, ଆଉ ପୂର୍ବ ଆଷାଢ଼ ଧନୁରେ ଅଛନ୍ତି। ଏ ତିନିଟାରେ ରିଲେସନରେ ଚେଞ୍ଜ ହେବ ବହୁତ କିଛି। ଆଉ ଶୁକ୍ର ହେଉଛନ୍ତି ପ୍ରାକ୍ଟିକାଲ ନଲେଜ ଦିଅନ୍ତି ସବୁ, ଗୁରୁ ଥିଓରିଟିକାଲ। ଏଣୁ ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି କିନ୍ତୁ ବୁଦ୍ଧି ଆପ୍ଲାଏ କରିକି କିଛି କାମ କରିପାରୁନାହାନ୍ତି, ଅଫିସରେ ସବୁ କେଉଁ କେଉଁ କାମ ସାର୍ଟିଫିକେଟ୍ ପାଇଯାଇଛନ୍ତି କିନ୍ତୁ କାମଟା କେମିତି ହେବ ଜାଣିପାରୁନାହାନ୍ତି, ସେଇ ଶିକ୍ଷା ସେମାନଙ୍କୁ ଦେବେ। ପ୍ରାକ୍ଟିକାଲ ନଲେଜ ସବୁ ଶୁକ୍ରଙ୍କ ଗୃହକୁ ଗଲେ ଦେବେ। ଶୁକ୍ର ବି ସେମିତି। ଆଉ ରିଲେସନ୍ ସବୁ ମାୟାରେ ପଡ଼ିଯାଇଥିଲେ, ଟର୍ଚର ହେଉଥିଲେ କିମ୍ବା କିଛି ଭଲ ଟକ୍ସିକ୍ ରିଲେସନରେ ଥିଲେ, ସେ ରିଲେସନରୁ ବାହାରିବେ, ଗୁରୁ ଶିକ୍ଷା ଦେବେ। ଏଇଭଳି କରିବା ପାଇଁକି ରାଇଟ୍ we ବତେଇବେ। କାହିଁକିନା ରାହୁଙ୍କ ମାୟାରେ ଥିଲେ, ରାହୁ ହେଲେ ଅବିଦ୍ୟା, ବିଦ୍ୟା ହେଉଛନ୍ତି ଗୁରୁ। ତେଣୁ ବିଦ୍ୟା ଅବିଦ୍ୟା ଭିତରେ ଲଢ଼େଇ ହେବ। ଆଉ ବହୁତ ରାହୁଙ୍କର ଇଲ୍ୟୁଜନ୍ ଯେଉଁ ସବୁ ଅଛି, ଯେଉଁ ଦିଗରେ ସବୁ ଅଛି, ଇଲ୍ୟୁଜନ୍କୁ କାଟିବେ। ଯେଉଁମାନଙ୍କ ଲାଇଫରେ ଠକାମିରେ ଥିଲେ ବା ତାକୁ ସଦ୍ବୁଦ୍ଧି ଦେବ। 27 ମେରୁ 4 ଜୁନ୍ ପର୍ଯ୍ୟନ୍ତ ଗୁରୁ ଚଣ୍ଡାଳ ଯୋଗ ଆସିବ। ଏହି ସମୟରେ ଅଧିକ କିଛି ବାଏଷ୍ଟ ହେବେ। ତେଣୁ ଏହି ସମୟରେ ଆପଣ ଚାଣ୍ଟିଂ କରନ୍ତୁ, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତେଣୁ ଏଥିରୁ ବାହାରି ଆସିବେ। ଯେଉଁମାନଙ୍କର ଡିଭୋର୍ସ ଚାଲିଥିଲା, ଡିଭୋର୍ସ ହେଇଯିବ। ଏଇ ଦିଗରେ ବହୁତ ଲୋକଙ୍କୁ କାହାକୁ ଅପରଚ୍ୟୁନିଟି ମିଳୁନଥିଲା, ମିଳିବ। ଆଉ ଗୋଟେ କଥା ହେଲା, ଗୁରୁ ଯେତେବେଳେ ଦ୍ୱିଜା ନକ୍ଷତ୍ରରେ ରହିବେ, ଶିକ୍ଷା ସଂସ୍କୃତିର କିଛି ଚେଞ୍ଜ ହେବ, ପାଟର୍ନ ସବୁ। ଏଜୁକେସନରେ ଦୁଇ ଜଣ ଗୁରୁ ହେଲେଣି, ତେଣୁ ଏଜୁକେସନରେ ବହୁତ କିଛି ବଡ଼ ଚେଞ୍ଜ ହେବ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେବ ବହୁତ ସବୁ, ସ୍ପିରିଚୁଆଲ ସିରିଏଲ ସବୁ ସ୍ପିରିଚୁଆଲ ର ହିଲ୍ ହେବ ସବୁ। ଏଜୁକେସନର ମଧ୍ୟ କିଛି ଚେଞ୍ଜ ହେବ। ତାପରେ ଆସିବେ ଗୁରୁ ଯେତେବେଳେ କୃତିକା ନକ୍ଷତ୍ରକୁ ଆସିବେ, ଏ ନକ୍ଷତ୍ର ହେଉଛି ଗଭର୍ଣ୍ଣମେଣ୍ଟର କିଛି ବଡ଼ ଚେଞ୍ଜ ହେବ। କୃତିକା ନକ୍ଷତ୍ରରେ ଡିଭୋର୍ସ ମଧ୍ୟ ବହୁତ ହେଇଥାଏ। ତେଣୁ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଡିଭୋର୍ସ ହେଉନଥିଲା, ସେଇଟା ବି ହେଇଯିବ। ଗଭର୍ଣ୍ଣମେଣ୍ଟର ଜବ୍ ସବୁ ମିଳିବ, କିଛି କଟାଇ ଛଟାଇ ହେବ ମଧ୍ୟ ଗଭର୍ଣ୍ଣମେଣ୍ଟ ରିଲେଟେଡ଼। ତେଣୁ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ବଡ଼ ଏଇ ଦିଗରେ ମଧ୍ୟ କିଛି ଚେଞ୍ଜ ହେବ। କିଛି ଦାୟିତ୍ୱ ନେବାକୁ ଶିଖିବେ। ଏଣୁ ରେସ୍ପନ୍ସିବିଲିଟି ନେବାକୁ ଅଛି ଲାଇଫରେ ଏଇସବୁ। ଆଉ ହୋମ ସବୁ କରିବେ, ଶୁଭ କାର୍ଯ୍ୟ କରିବେ। ଏଇଟା ହେଉଛି ଅଗ୍ନି ଫାୟାର ଘର। ଏଇ ଘରକୁ ରବି ବି ଅଛନ୍ତି। ଆଉ ଗୋଟେ କଥା ହେଲା, ସବୁଠୁ ଇଣ୍ଟରେଷ୍ଟିଂ ଆଉ ଫନ୍ ବି ମଧ୍ୟ ହେଇପାରିବ। ସବୁ ଜିନିଷରେ ସିରିୟସ୍ ଆମେ ସବୁ ନେଇଥାଉ ବେଳେବେଳେ, ବେଳେବେଳେ ଫନ୍ ରଖିବା ବି ବହୁତ ଜରୁରୀ। ଯେମିତିକି ଏଇ ଗୃହରେ ଯେମିତି G20 ହେଉଥିଲା, ଏଠି G4 ହେବ, ମିନ୍ସ ଚାରି ଗ୍ରହ ରହିବେ, ବୁଧ ବି ରହୁଛନ୍ତି। ବୁଧ ହେଉଛନ୍ତି ରବିଙ୍କର, ଏ ଘରେ ରବି ବି ଅଛନ୍ତି, ରାଜା ବି ଅଛନ୍ତି। ରାଜା ଶିକ୍ଷା ଦେଇକି ଗୁରୁ ଛାଡ଼ିଥିଲେ, କିଭଳି ପ୍ରାକ୍ଟିକାଲ କାମ କରୁଛନ୍ତି, ଏବେ ଗାଇଡ଼ କରିବେ। ଯେଉଁଗୁଡ଼ା ସବୁ ଡିଷ୍ଟର୍ବ ହେଉଥିଲା, ଠିକ୍ ଠାକ୍ ଜ୍ଞାନ ମିଳୁନଥିଲା ସବୁ ଦାୟିତ୍ୱରେ, ବଡ଼ ବଡ଼ ଦାୟିତ୍ୱରେ ଗୁରୁ ଏବେ ଶିକ୍ଷା ଦେବେ। ଏ ଘରେ ରାହୁ ଅଛନ୍ତି, ରାହୁଙ୍କର ପାୱାର କମିଯିବ। ରାହୁ ଯେଉଁ ସବୁ ମାୟା ଇଲୁଜନରେ ପକାଉଥିଲେ, ଏଇଟା ଯାହା ସବୁ ଲୋଭମୟ ପଡ଼ୁଥିଲା, ଏକୁ ଟିକେ କଣ୍ଟ୍ରୋଲ ହେଇଯିବ। କାରଣ ଏକରେ ଗୁରୁ ରାଜାଙ୍କ ରାଜା ଆସିଗଲେଣି, ପ୍ଲସ୍ ଗୁରୁ ବି ଆସିଗଲେଣି। ଏଣୁ ରାହୁ ଟିକେ ଯେମିତି ଗୋଟେ ବଦମାସି ଲୋକ ହେଲେ ମଧ୍ୟ ବହୁତ ଭଲ ଲୋକ ପାଖରେ ସିଏ ବି ନିଜକୁ ବି ଇଲ୍ୟୁଜନରେ ପକାଇ ଦେଇକି ବହୁତ ଶାନ୍ତ, ସରଳ, ସୁଧାରଣ, କିଛି ଜାଣିନି ସେଇଭଳିଆ।
ହେଇଯାଆନ୍ତି, ଦୁଷ୍ଟାମିକୁ ବାହାରକୁ ଦେଖେଇ ଦିଅନ୍ତି ନାହିଁ। ସେଇଭଳି ରାହୁ ମିସଚିଭସ୍ କାମ ସବୁ କରିବେନି। ଏବେ ସବୁ ଯେଉଁମାନେ ଦୁଷ୍ଟ ସବୁ କାମ ଯେଉଁ କରିବାକୁ ଚାହୁଁଥିଲେ, ଗୋଟେ ଏମିତି ପୋଜିସନରେ ପଡ଼ିଯିବେ ଯେ ଆଉ ସେଇଟା ଶୋ କରିପାରିବେନି, କରିପାରିବେ ନାହିଁ। କିନ୍ତୁ ବୁଧ ହେଉଛନ୍ତି ଯିଏକି ରାହୁଙ୍କର ବନ୍ଧୁ, ରବିଙ୍କର ବନ୍ଧୁ। ଗୁରୁଙ୍କୁ ତ ଶତ୍ରୁ ଭାବନ୍ତି, କିନ୍ତୁ ଗୁରୁ ତାଙ୍କୁ ଶତ୍ରୁ ଭାବନ୍ତି ନାହିଁ। ବୁଧ କ'ଣ କରିବେ? ଦେଖିବେ ଏତେ ବଡ଼ ବଡ଼ ଟକ୍ ହେଉଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟକ୍ ହେଉଛି। ରାହୁ ହେଉଛନ୍ତି ଇଣ୍ଟରନ୍ୟାସନାଲର, ଫରେନ୍ର ପ୍ଲାନେଟ୍ରେ। ତେଣୁ ଏତେ ବଡ଼ ବଡ଼ କଥା ସବୁ ହେଉଛି, ମୋ କଥା କିଏ ଶୁଣିବ ସବୁ? କିନ୍ତୁ ଯଦି ବି କିଏ କାହାକୁ କହି ନ ପାରିଲେ, ସବୁ ବୁଧ ହେଉଛନ୍ତି ବହୁତ ବଢ଼ିଆ ବେଷ୍ଟ ରିପୋର୍ଟର। ଏଠୁ ସବୁ ରିପୋର୍ଟିଂ କରିବେ, ଆ କଥା ତାକୁ କହିବେ, ତା କଥା ଆକୁ କହିବେ। ଯେତେବେଳେ ଦେଖିଲେ ବହୁତ ଜୋରରେ ଡିସ୍କସନ୍, ବହୁତ ବଡ଼ କିଛି ହେଉଛି, ଲଢ଼େଇ ହଉ ନହେଲେ ସବୁ ବଡ଼ କଥା ବିଷୟରେ ଡିସ୍କସନ୍ ହେଉଛି, ବୁଧଙ୍କୁ ଆଉ କିଏ ପଚାରିବ? ବୁଧ ଶୋଇଯିବେ। ତେଣୁ ଯେହେତୁ ସେ ବେବି ଛୋଟ ହେଉଛନ୍ତି, କୁହନ୍ତି ପଣ୍ଡିତ, ବୁଧ ବକ୍ର ହେଇଯିବେ, ବହୁତ ଦିନ ପର୍ଯ୍ୟନ୍ତ ବକ୍ର ହେବେ। ଆଉ ସେ ଏତେ ବଡ଼ ବଡ଼ ଡିସ୍କସନ୍ ସବୁ ମିଟିଂ ଚାଲିଛି, ଏଇ ସିଏ ଆଉ ତାଙ୍କର ଇଣ୍ଟରେଷ୍ଟ ହେବନି। ଏଣୁ ଛୋଟ ପିଲାଙ୍କ ଭଳିଆ ବୁଧ ଶୋଇ ରେଷ୍ଟ ନେଇଯିବେ ବା ଶୋଇଗଲେ, ବକ୍ର ହେଇଗଲେ। ଏଣୁ ଏବେ ଚାଲିବ ଗୁରୁ। ରବି ବି ଜାଣିଛନ୍ତି, ରାହୁ ଜାଣିଛନ୍ତି ଯେ ରବି ଗୋଟିଏ ମାସ ରହିବେ। ଏଣୁ ଗୁରୁ ଆଉ ରାହୁ ରହିବେ, ଅଳ୍ପ ଦିନ ପାଇଁ ରହିବେ। ଖାଲି ରହିଗଲେ ବି ଗୁରୁଚଣ୍ଡାଳ ଦୋଷ ହୁଏ ନା। ସ୍ପେଶାଲି ବେଶୀ ଇଫେକ୍ଟ ହେଇଥାଏ ଯେତେବେଳେ 5 ଡିଗ୍ରୀ ଭିତରେ ଥାଆନ୍ତି। ଏଣୁ କିଛି ଡାଇଭର୍ଟ ହେବ, କିଛି ମିଷ୍ଟେକ୍ ହେବ, ଯେଉଁମାନଙ୍କର ସବୁ ଡିଭୋର୍ସ ଚାଲିଥିଲା ସିଏ ସବୁ ହେବ। ହେଲେ ଲାଇଫରେ ବହୁତ ଜିନିଷ କଟିବ ବି ସବୁ। କିନ୍ତୁ ଏଇ ଯେଉଁ ଆହୁରି ଗୋଟେ ହେବ, ଏଇଟା ହେଉଛି ମେଡ଼ିସିନର, ଆୟୁର୍ବେଦ, ରେକି, ଯେଉଁ ସବୁ ହିଲିଂ ଅଛି, ବିଭିନ୍ନ ପ୍ରକାର ଲୋକମାନେ ସବୁ ଚାହିଁବେ ଯେ ଏଇ ୱେରେ ହିଲ୍ କରିବା ପାଇଁକି ବଡ଼ିକି। ନେଚୁରୋପାଥି ସବୁ ଯେଉଁଗୁଡ଼ାକ ଅଛି, ଆରି ଉପରେ ଗୁରୁତ୍ୱ ଦେବେ। ଏଇ ଦିଗରେ ସବୁ ବଡ଼ିକୁ ଚେଞ୍ଜ କରିବେ। ଆଉ ବଡ଼ି ନାହିଁ ଖାଲି, ଏଇଟା ମାଇଣ୍ଡ। ମେଷ ଘର ମଧ୍ୟ ମୁଣ୍ଡ କୁହାଯାଏ, ମାଇଣ୍ଡ ବି କୁହାଯାଏ, ଟୋଟାଲ ବଡ଼ି କୁହାଯାଏ। ଏଣୁ ଲୋକମାନେ ସବୁ ଚାହିଁବେ ଯେ ମେଡ଼ିଟେସନ୍ କରିବାକୁ, କିଛି ଯୋଗା, ବୃହସ୍ପତି ହେଉଛନ୍ତି ଯୋଗାର ଶିକ୍ଷା ଦେବେ। ଏଇ ସମୟରେ ସୁନା ବି ବହୁତ ଲୋକ ସବୁ କିଣିବେ, ଫ୍ରୁଟ୍ସ ଖାଇବାକୁ ଚାହିଁବେ। ବଡ଼ ବଡ଼ ଲୋକମାନେ ଯେଉଁ ସବୁ ସେଲିବ୍ରିଟି ଅଛନ୍ତି, ସେମାନଙ୍କର କିଛି ପର୍ଦ୍ଦାଫାଶ ହେବ ମଧ୍ୟ। ଗୁରୁଙ୍କର ଦୃଷ୍ଟି ଯେଉଁ ରହୁଛି, ତିନିଟା ଦୃଷ୍ଟି ରହୁଛି। ଏ ତିନିଟା ଦୃଷ୍ଟିର ଏଇ ତିନିଟା ଦୃଷ୍ଟିକୁ ତାଙ୍କ ପୂର୍ବରୁ ରାହୁଙ୍କର ଦୃଷ୍ଟି ଥିଲା। ରାହୁ ସବୁ ଏଇ ତିନିଟା ଗୃହକୁ ଯେଉଁ ଇଲ୍ୟୁଜନ୍ ଖେଳେଇଥିଲେ, ସବୁ ଫେଲିଥିଲା ସବୁ ଯେଉଁ, ଆର କିଛି ପର୍ଦ୍ଦାଫାଶ ହେବ ଆଉ କ୍ଲିଅର ହେବ, ଲୋକମାନେ କ୍ଲିଅର ଭାବରେ ଜାଣିପାରିବେ। ତେଣୁ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କର ସିଂହ, ତୁଳା, ଧନୁ ଏ ତିନିଟା ଗୃହ ଆପଣଙ୍କର କେଉଁ ନମ୍ବର ଘର। ସେଇ ନମ୍ବରରେ ଯଦି ମିଷ୍ଟେକ୍ କରିଛନ୍ତି କିମ୍ବା ସେଇ ନମ୍ବରରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଯଦି ଅଛି, ଏଇ ପ୍ରୋବ୍ଲେମ୍ ଏହି ସମୟରେ ସର୍ଟ ଆଉଟ୍ ହେବ। ବୃହସ୍ପତି ହେଉଛନ୍ତି ଗୋଟେ ହେଭି ପ୍ଲାନେଟ୍। ତାଙ୍କର ଗ୍ରାଭିଟେସନ୍ ବହୁତ ଥାଏ ଆଉ ଯେଉଁଠି ବସିଯାଆନ୍ତି ବହୁତ ଏକ୍ସପାଣ୍ଡ କରିଦିଅନ୍ତି ସେଇ ଜାଗାକୁ। ରାହୁ ବି ସେୟା କରିଥାନ୍ତି। ରାହୁ ସବୁବେଳେ ଫଲୋ କରନ୍ତି ଗୁରୁଙ୍କୁ। ଗୁରୁଙ୍କୁ ସେ ଭାବନ୍ତି ଯେ ମୋତେ ବି ଏମିତି ରେସପେକ୍ଟ ମିଳୁ, ମୋତେ ବି ଏଇସବୁ ମିଳୁ, ମୁଁ ବି ସେମିତି କରିବି। ବେଳେବେଳେ ରାହୁ ପ୍ରଭାବିତ ବ୍ୟକ୍ତିମାନେ ଫେକ୍ ଗୁରୁ ହେଇଯାଆନ୍ତି। ଯେଉଁମାନେ ସବୁ ଫେକ୍ ଗୁରୁ ଅଛନ୍ତି, ସେମାନଙ୍କର ନିହାତି ରାହୁ ପ୍ରୋମିନେଣ୍ଟ ଥିବେ କିମ୍ବା ଗୁରୁ ରାହୁ ଗୁରୁ ଚଣ୍ଡାଳ ଦୋଷ ଥିବ। ଏଣୁ ବୃହସ୍ପତି ଯେତେବେଳେ ଏଇ ଗୃହ ସବୁ ଯେଉଁ ଘରକୁ ଦୃଷ୍ଟି ଦେଉଛନ୍ତି ଆଉ ଯେଉଁ ଘରେ ରହୁଛନ୍ତି, ବହୁତ ଏକ୍ସପାଣ୍ଡ କରିଦେବେ। ରାହୁ ବି କରୁଛନ୍ତି, ଏଣୁ ଗୁରୁ ବି ଆସିଲେ ଆହୁରି ବି ହେଇଯିବ। ତେଣୁ ଏଇ ତିନିଟା ଘର, ତା ସହିତ ଆରିସ୍ ଘର ବା ମେଷ ଘର ବହୁତ ଏକ୍ସପାଣ୍ଡ ହେଇଯିବ। ସ୍ପେଶାଲି ମେଷ ଘର ହେବ। ଏଇ ଘରକୁ ଦୃଷ୍ଟି ଦିଅନ୍ତି, କିନ୍ତୁ ମେଷ ଘରରେ ଯାହା ହେଉଥିଲା ଆହୁରି ଅଧିକ ଗୁଣ, ଅଧିକ ଗୁଣ କିଛି ହେବ। ଏଣୁ ଆପଣ ଚେକ୍ କରିନିଅନ୍ତୁ ଯେ ମେଷ ଘରଟା ଆପଣଙ୍କର କେଉଁ ନମ୍ବର ଘର, ସେଇ ନମ୍ବର ରିଲେଟେଡ଼ ଏକ୍ସପାଣ୍ଡ ହେଇଯିବ। ଗୁରୁକୁ କୁହାଯାଏ ଜୀବ, ଲାଇଫ୍ ଫୋର୍ସ ଗୁରୁଙ୍କ ପାଖରେ ଥାଏ। ଗୁରୁ ଜ୍ଞାନ ଦିଅନ୍ତି, ସନ୍ତାନ ଦିଅନ୍ତି, ଖୁସି ଦିଅନ୍ତି, ମାନ ସମ୍ମାନ ଦିଅନ୍ତି। ଏଣୁ ମେଷ ଘର ହେଉଛି ଗୋଟେ ପ୍ରୋଟେକ୍ସନର ଘର।
ସିକ୍ୟୁରିଟି ଘର, କାରଣ ମାର୍ସଙ୍କ ଘର, ମଙ୍ଗଳଙ୍କ ଘର, ଇମ୍ପଲସିଭ୍ ଡିସିସନ୍ ଯେଉଁମାନେ ନିଅନ୍ତି ସେଇ ଘର ହେଉଛି। ଏଣୁ ଏଇ ଘରରେ ଯେହେତୁ ଗୁରୁ ଆସିଗଲେ, ଗୁରୁ କ'ଣ କରିବେ? କିଛି ଚେଞ୍ଜ କରିବେ, ସଂସ୍କାର ଦେବେ, କିଛି ରିନୋଭେସନ୍ ହେବ, କିଛି ଲୋକଙ୍କୁ ଲର୍ନ କରିବେ, ସ୍କିଲ୍ କିଛି ଦେବେ। ରାହୁ ହେଉଛନ୍ତି ଫରେନ୍ କଲଚର୍, ଫରେନ୍ ଥିଙ୍ଗସକୁ ମଧ୍ୟ ହିଲ୍ କରିବେ। ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଥିଲେ, ବାହାରେ କିଛି କାମ କରୁଥିଲେ କିମ୍ବା ଆସିପାରୁନଥିଲେ, ଏଇ ଦିଗରେ କିଛି ଏକ୍ସପାଣ୍ଡ ହେବ ଆଉ ଏଇ ଦିଗରେ କିଛି ନଲେଜ ମଧ୍ୟ ମିଳିବ। ବଡି ମେଷ ଘରକୁ କୁହାଯାଏ ବଡି ମଧ୍ୟ। ଏଇ ସମୟରେ ଯୋଗା କରିବେ, ଜିମ୍ ଯିବାକୁ ଇଚ୍ଛା କରିବେ, ଥାଇଚି କରିବେ, ଏସବୁ ଖେଳିବା, ରେକି, ଏସବୁ ଶିକ୍ଷା ଲାଭ କରିବା ପାଇଁକି ଚାହିଁବେ। ଆଷ୍ଟ୍ରୋ, ବାସ୍ତୁ, ରେକି, ତା ସହିତ ଟ୍ୟାରୋ ବି ଚାହିଁବେ, କାରଣ କେତୁ ପ୍ରୋମିନେଣ୍ଟ ହେଇଯାଉଛନ୍ତି। କେତୁଙ୍କ ନକ୍ଷତ୍ରରେ ଥିଲାବେଳେ ବହୁତ ଟ୍ୟାରୋ ରିଡର ବାହାରିବେ, ଟ୍ୟାରୋ ରିଡ଼ିଂ ସବୁ କରିବେ। ଏଣୁ ବହୁତ ସବୁ ଟ୍ରାଭେଲ୍ କରିବା ପାଇଁ ଚାହିଁବେ, ମାନେ ଟ୍ରାଭେଲ୍ ମିନ୍ସ ଜଙ୍ଗଲ ଜାଗା, ପାହାଡ଼ ଜାଗାକୁ ଯିବେ, ଶାନ୍ତ ହେଇକି ବସିବା, ମେଡ଼ିଟେସନ୍ କରିବା, ଏଇସବୁ ଚାହିଁବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏତେ ବର୍ଷ ଭିତରେ ଗୁରୁଙ୍କର ଯେଉଁ ଚଳନ ହେଉଛି, ଗୁରୁ ଖରାପ କରିବେନି କୌଣସି ବ୍ୟକ୍ତିଙ୍କୁ, କାରଣ ଗୁରୁ ଅକ୍ଷୟ ତୃତୀୟା ଦିନ ଆସୁଛନ୍ତି। ଅକ୍ଷୟ ତୃତୀୟାର ଜଷ୍ଟ ଗୁରୁ 5ଟାରେ ଆସୁଛନ୍ତି, ଅକ୍ଷୟ ତୃତୀୟା 7ଟା 7:30ରେ ଆରମ୍ଭ ହେଇଯାଉଛି, 7:47ରେ। ତେଣୁ ସେ ଦିନଟା ହେଉଛି ଗୁରୁ ଆସିକି ଆଜି ପହଞ୍ଚିକି ଗୋଡ଼ ଧୋଇକି ତାଙ୍କ ଜିନିଷପତ୍ର ରଖିକି ବସିଲା ବେଳକୁ ତ ଅକ୍ଷୟ ତୃତୀୟା ଆସିଯାଇଥିବ। ଏଣୁ ଯେଉଁ ଜାଗାରେ ରହିବେ, ବସିବେ, ସେଇ ଜାଗା ହେଉଛି, ସେଇ ଦିନ ହେଉଛି ଅକ୍ଷୟ ତୃତୀୟା। ଏଣୁ କ୍ଷୟ ହେବନି। ଗୋଟେ ପବିତ୍ର ଦିନରେ ବୃହସ୍ପତି ଟ୍ରାନଜିଟ୍ ହେଉଛନ୍ତି। ଏଣୁ ବହୁତ ସମସ୍ତଙ୍କ ପାଇଁକି ବହୁତ କିଛି ଶୁଭ ଫଳ ମିଳିବ। ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ସମସ୍ତଙ୍କର ହିଲ୍ କରିବେ ରାହୁଦେବ ଥିଲେ ମଧ୍ୟ। କିନ୍ତୁ ରାହୁ ଏଠି କ'ଣ ହେବ? ଗୁରୁ ଆସେ, ରାହୁ ସବୁ ଯେଉଁଗୁଡ଼ାକ ଇଲୁଜନ କରିକି ଯାହା ଯାହା ସବୁ ମନମାନି କରୁଥିଲେ, ଗୁରୁ ଆସିଲା ପରେ ସମସ୍ତେ କନସିୟସ୍ ହେଇଯିବେ। ଗୁରୁ ବହୁତ ଚେଞ୍ଜ କରିବେ, ଯେମିତି ଚେଞ୍ଜ କରିବେ ଲୋକଙ୍କ ଲାଇଫରେ, ଲୋକ ଏକ ସଂସ୍କାରପୂର୍ଣ୍ଣ ଆକ୍ସନ୍ ନେବେ। ଯେମିତି ସାଉଣ୍ଡ, ଲାଇଟ୍, ଆକ୍ସନ୍, ତାପରେ ଆକ୍ସନ୍ କରନ୍ତି, ସେମିତି ହେବ। ସାଉଣ୍ଡ ହେଉଛନ୍ତି ରାହୁ, ଲାଇଟ୍ ହେଉଛି ଗୁରୁ, ରବି ହେଉଛନ୍ତି ଆକ୍ସନ୍। ଏ ତିନିଟା ପୁରା ରେଡ଼ି ହେଇଯାଇଥିବ, ଲୋକ ବେଷ୍ଟ ପରଫର୍ମାନ୍ସ ଦେବେ ଏଇ ସମୟରେ। ଏଠୁ ଗୁରୁ ସବୁ ବହୁତ ଜିନିଷକୁ ସଜାଡ଼ିବେ। ରାହୁ କ'ଣ କରନ୍ତି? ରାହୁଙ୍କର ପଜିଟିଭ ଦିଗ ବହୁତ ଅଛି। ରିସର୍ଚ୍ଚ କରନ୍ତି, ଇନୋଭେସନ୍ କରନ୍ତି। ଏଣୁ କିଛି ବହୁତ ନଲେଜ, ସିକ୍ରେଟ ନଲେଜ ବି ଦିଅନ୍ତି ରାହୁଦେବ। ଏଣୁ ମେଡ଼ିକାଲର ବଡ଼ ବଡ଼ ରିସର୍ଚ୍ଚ କିଛି ହେବ, ମେଡ଼ିସିନ ବାହାରିବ, ଭ୍ୟାକ୍ସିନେସନ୍ ବାହାରିବ, କିନ୍ତୁ ଭ୍ୟାକ୍ସିନ୍ ସବୁ ବାହାରିବ, ବହୁତ ଯେଉଁଟା ଡିଫିକଲ୍ଟ ଜିନିଷର ଅମୃତ କିଛି ମିଳିବ। ସମସ୍ତଙ୍କ ଲାଇଫରେ ଅମୃତ ମିଳିବ। ରାହୁ ବି ଅମୃତ ଖାଇଥିଲେ ଆଉ ଗୁରୁ ମଧ୍ୟ ଆସିଲେ କିଛି ନିର୍ଯାସ ବାହାରିବ, ମାନେ ଗୋଟେ ମନ୍ଥନ ହେବ। ମନ୍ଥନ ରିସର୍ଚ୍ଚ କରିବାର ହେଉଛନ୍ତି ରାହୁ। ରାହୁ ବି ଲାଷ୍ଟକୁ ଦେଖିବେ ସରେଣ୍ଡର କରିବେ। ଏଣୁ ସମସ୍ତଙ୍କ ଲାଇଫରେ ଯେଉଁ ସବୁ ଚେଞ୍ଜ ହେବ, ଯେଉଁ ହିଲ୍ ହେବ, ଏଇ ହିଲ୍ ଯାହା ହୁଏ କୁହାଯାଏ ଭଲ ପାଇଁକି ହୁଏ। ରାଶି ୱାଇଜରେ ଦେଖିଲେ ମୁଁ ମଧ୍ୟ କହିବି, ରାଶିରେ ମାନେ ଦୃଷ୍ଟିଟା ଯେଉଁଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏଇ ଗୃହକୁ ଇମ୍ପୋର୍ଟାଣ୍ଟ ହେଲା ଯେ ଏଇ ଘରକୁ ଶନି ଭଗବାନଙ୍କର ମଧ୍ୟ ଦୃଷ୍ଟି ଅଛି। ତେଣୁ ମନେ ରଖନ୍ତୁ, ଶନି ଭଗବାନଙ୍କର ଦୃଷ୍ଟି ଅଛି, ପୁରା ସିକ୍ରେଟ ଦୃଷ୍ଟି ଅଛି। ଯେଉଁମାନେ ଏଇ ସମୟରେ କିଛି ଗଲତ କାମ କରିବେ, ଯେଉଁ ତିନିଟା ଘରକୁ ରାହୁ ଗୁରୁଙ୍କର ଦୃଷ୍ଟି ଅଛି, ଆଉ ପ୍ଲସ୍ ମେଷ ଘର, ମେଷ ଘର ଯେଉଁମାନଙ୍କର ଯେଉଁ ନମ୍ବର, ସେଇ ନମ୍ବର ରିଲେଟେଡ଼ ଯେଉଁମାନେ ଭୁଲ କରିବେ, ଶନି ଭଗବାନ ତୁରନ୍ତ ତାଙ୍କୁ ଦଣ୍ଡ ଦେବେ। ଏଣୁ ସମସ୍ତଙ୍କ ପାଇଁକି। ମେଷ ରାଶି, ମେଷ ରାଶି ଆପଣଙ୍କର ଆପଣଙ୍କ ଗୃହକୁ ଆସିଛନ୍ତି। ଆଉ ଯେଉଁମାନଙ୍କର ମେଷ ଲଗ୍ନ, ମେଷ ରାଶି, ଆପଣଙ୍କର ଫିଫ୍ଥ ହାଉସ୍, ସେଭେନ୍ଥ ହାଉସ୍, ninth ହାଉସ୍କୁ ଦୃଷ୍ଟି ଦେବେ। ଲଭ୍ ରିଲେସନ୍ ବହୁତ ଚେଞ୍ଜ ହେଇଯିବ, ଭଲ ରହିବ। ଆପଣଙ୍କର ସନ୍ତାନ ଯେଉଁମାନଙ୍କର ହେଉନଥିଲା, ସନ୍ତାନ ହେବ। ସେଭେନ୍ଥ ରିଲେସନ୍ ହେଲେ ଯେଉଁମାନେ ଲଭ୍ରେ ଥିଲେ ମ୍ୟାରେଜ୍ କରିବା ପାଇଁକି ଡିସାଇଡ଼୍ କରିଦେବେ। ବିଜନେସ୍ ହେବ, ଟ୍ରାଞ୍ଜାକ୍ସନ୍ ବହୁତ ହେବ, ଏଗ୍ରିମେଣ୍ଟ ହେବ, ପେପର ସାଇନ୍ ହେବ, ଡକୁମେଣ୍ଟ କାମ ହେଇଯିବ। ଯେଉଁମାନେ ହାୟର ଷ୍ଟଡ଼ି ଚାହୁଁଥିଲେ ହାୟର ଷ୍ଟଡ଼ି କରିବାକୁ ମଧ୍ୟ ଯିବେ। ପବିତ୍ର ଜାଗା, ତୀର୍ଥ ଭ୍ରମଣ ଏସବୁ ମଧ୍ୟ ଅଛି। ଏଇ ଦିଗରେ ଯେଉଁମାନଙ୍କର ଡିଷ୍ଟର୍ବ ହେଉଥିଲା, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଏଣୁ ନୂଆ ଆଶାର କିରଣ ଆପଣଙ୍କ ଲାଇଫରେ ଆସିବ। ଏଣୁ ମେଷ ରାଶି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆଉ ଆପଣଙ୍କର ରୋମାନ୍ସ, ଏଜୁକେସନ୍, ସନ୍ତାନ ଏଇଥିପାଇଁକି ବଡ଼ ଚେଞ୍ଜ ହେବ। କ୍ଷୀର ହଳଦୀ ରେଗୁଲାର ପିଅନ୍ତୁ, ମଥାରେ ମଧ୍ୟ ଟୀକା ଲଗାନ୍ତୁ। ବୃଷ ରାଶି, ଆପଣଙ୍କର 12th ହାଉସ୍ରେ ଜୁପିଟର ଆସୁଛନ୍ତି। 12 ହାଉସ୍ରେ ହେଉଛି ଆପଣ ବାହାରକୁ ଯିବାର ପସିବିଲିଟି ଅଛି, ଗାଡ଼ି ବି କିଣିବେ, ସ୍ଥାନାନ୍ତରିତ ହେବ। ସିକ୍ସ ହାଉସ୍କୁ ମଧ୍ୟ ବୃହସ୍ପତି ଦୃଷ୍ଟି ଥିବାରୁ ହେଲ୍ଥ ଭଲ ହେବ, କିଛି ହିଲ୍ ହେବ, ଋଣ କରିବେ ଆଉ ଋଣ ମୁକ୍ତ ବି ହେବେ। ଆପଣ ବୃହସ୍ପତି ହେଉଛନ୍ତି ଆପଣଙ୍କର ଏଇଟ୍ ହାଉସ୍ର ଓନର୍ ଆଉ ହେଉଛି 11thର ମଧ୍ୟ ଓନର୍। କିଛି ପ୍ରୋଭିଡେଣ୍ଟ ଫଣ୍ଡ, କିଛି ପଇସା ଆପଣଙ୍କୁ ମିଳିବ। କିଛି ଆପଣଙ୍କର ମନି ମ୍ୟାଟରର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଏଣୁ ଖର୍ଚ୍ଚ ମଧ୍ୟ ହେବ ଅଧିକା, କିନ୍ତୁ ଅର୍ଥ ବି ପ୍ରାପ୍ତି ହେବ। ଗୁରୁ ପାଦୁକା ସ୍ତୋତ୍ର ଶୁଣନ୍ତୁ, ଗୁରୁ ପାଦୁକା ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ପାଦର ସବୁବେଳେ କେୟାର ନେବେ। ପାଦକୁ କେତେବେଳେ କେତେବେଳେ ହଳଦୀ ପାଣିରେ ଧୋଇବେ, ଗୁରୁବାର ନିଶ୍ଚୟ ଧୋଇବେ। ମିଥୁନ ରାଶି, ଆପଣଙ୍କର 11th ହାଉସ୍ର ଫୁଲଫିଲମେଣ୍ଟ ଡିଜାୟାର ସବୁ ବହୁତ ଭଲ ହେବ। ଯେଉଁ ଡିଜାୟାର ସବୁ କଣ୍ଟ୍ରାଡିକ୍ସନ୍ ଥିଲା, ସେଗୁଡ଼ା ସବୁ ଚେଞ୍ଜ ହେବ, କ୍ଲାରିଟି ମିଳିଯିବ, ରୋଜଗାର ଅଧିକ ବଢ଼ିବ। ଆପଣଙ୍କର ବୃହସ୍ପତି ଯେଉଁଟାକି ଥାର୍ଡ଼ ଘରକୁ ନ୍ୟୁ ପ୍ରୋଜେକ୍ଟ କିଛି ମିଳିବ, ଅନଲାଇନରେ କାମ କରିବେ, ୟୁଟ୍ୟୁବର କିଛି ହେଇଯିବେ। ଯେଉଁମାନେ ୟୁଟ୍ୟୁବର ଅଲରେଡ଼ି ଅଛନ୍ତି, ସେମାନଙ୍କର ଅଧିକ ମଧ୍ୟ ସବସ୍କ୍ରାଇବର ବଢ଼ିବେ ଆଉ ବହୁତ ଭଲ ହେବ। ମିଥୁନ ରାଶି, ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେଇଛନ୍ତି। ଲଭ୍ ମ୍ୟାରେଜ୍ ହେବାର ପସିବିଲିଟି ଅଛି, ବ୍ଲେସ୍ ବି ମିଳିବ ଆପଣଙ୍କୁ। କିଛି ନ୍ୟୁ ଏଜୁକେସନ୍ କରିବେ, ନୂଆ ଲୋକ ଆସିବେ, ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ, ନୂଆ କିଛି ବିଜନେସ୍ କରିବେ। କର୍କଟ ରାଶି, ଆପଣଙ୍କର କର୍ମ ଘରରେ ବହୁତ ସୁନ୍ଦର ପରଫର୍ମାନ୍ସ ଦେବେ, କିଛି ପସିବିଲିଟି ମିଳିବ। ଆପଣ ସବୁ ଆର୍ଟ ଅଫ୍ ଲିଭିଂ ଟ୍ରେନିଂ ନେବେ, ନୂଆ କୋର୍ସ କିଛି ଜଏନ୍ କରିବେ, ଘର, ଗାଡ଼ି, ଭୂମି ସବୁ କିଣାକିଣି କରିପାରନ୍ତି, ପ୍ଲେସ୍ ଚେଞ୍ଜ ହେଇପାରେ, କ୍ୟାରିୟରର ବହୁତ କିଛି ଚେଞ୍ଜ ହେବ। ଆପଣ ରେଗୁଲାର ଯେଉଁ ଲୁଗାପଟା ସଫା କରୁଛନ୍ତି, ତା ଦେହରେ ଟିକେ ହଳଦୀ ଜଷ୍ଟ ପକାଇଦେବେ। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ ବି କରିବେ। ଆପଣ ଗାଈକୁ ଗୋ ସେବା କରିବେ ଆଉ ଗାଈକୁ ଆପଣ କିଛି କଦଳୀ ଖାଇବାକୁ ଦେବେ ଆଉ ଅଫିସରେ ଟେବୁଲ ଉପରେ ୟେଲୋ କପଡ଼ା ପକାଇବେ। ସିଂହ ରାଶି, ଆପଣଙ୍କର ଗୃହରେ ରାଜଯୋଗ ହେଉଛି, ଗଜକେଶରୀ ଯୋଗ, ଗୁରୁଙ୍କର ଦୃଷ୍ଟି ଅଛି, ଚନ୍ଦ୍ର ଗୁରୁ ଯୋଗ, ଗୁରୁ ଚାନ୍ଦ୍ରୀ ଯୋଗ ଅଛି, ମାନେ ଧର୍ମ ତ୍ରିକୋଣ ଆପଣଙ୍କ ଗୃହରେ ହେଉଛି। ସ୍ୱାଧ୍ୟାୟ କରିବେ, ମାନ ସମ୍ମାନ ମିଳିବ। କିଛି ଷ୍ଟାର୍ଟ କରିବେ ନ୍ୟୁ କିଛି ଥିଙ୍ଗସ୍, ଆପଣ ନୂଆ କିଛି କୋର୍ସ କରିପାରନ୍ତି, ସପୋର୍ଟ ବି ମିଳିଯିବ। ତେଣୁ ଆପଣ କିଛି ସଂକଳ୍ପ କରିବେ, ସୁନ୍ଦର ସଂକଳ୍ପ କରିବେ ଆପଣ। ସଂକଳ୍ପରେ କାର୍ଯ୍ୟ ସିଦ୍ଧି ହୁଏ। କେଉଁମାନେ ହାୟର ଷ୍ଟଡି, PG, PhD କରିପାରନ୍ତି, ହାୟର ଷ୍ଟଡି ମଧ୍ୟ କରିବେ। ଆପଣ ମଝିରେ ମଝିରେ ହୋମ କରନ୍ତୁ, ଭାଗ୍ୟ ବି ଆପଣଙ୍କର ଆହୁରି ଉନ୍ନତି ହେବ। ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛି, ଧର୍ମ ତ୍ରିକୋଣରେ ଥିବାରୁ ତ ମାନ ସମ୍ମାନ ଏସବୁ ତ ଆପଣଙ୍କୁ ମିଳିବ। ଆପଣ କୌଣସି ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ ଆଉ ହାୟର ଷ୍ଟଡି ମଧ୍ୟ କରିବେ, ଆପଣଙ୍କ ପାଇଁ ତ ବହୁତ ଭଲ। ଆପଣଙ୍କର ଶନିଙ୍କର ଦୃଷ୍ଟି ଯେଉଁ ଆପଣଙ୍କ ଗୃହକୁ ଆସୁଥିଲା, ଟିକେ ଡିଫିକଲ୍ଟ ଫେସ୍ କରୁଥିଲେ, ଏଇଟା ଇଜି ହେଇଯିବ। ଗୁରୁଙ୍କର ଦୃଷ୍ଟି ଆସିଯିବ। ରାହୁ ଦୃଷ୍ଟି ଥିଲେ ମଧ୍ୟ ଶନି ଭଗବାନ ଗୁରୁଙ୍କୁ ମାନନ୍ତି, ତେଣୁ ଗୁରୁ ଦୃଷ୍ଟିରେ ପଡ଼ିଲେ ଆପଣଙ୍କର ସହିତ ଯେଉଁ ସବୁ ଡିଷ୍ଟର୍ବ ହେଉଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ସର୍ଟ ଆଉଟ୍ ହେଇଯିବ। ଆପଣ ଯେଉଁ ସ୍ପେକ୍ଟ ଲଗାଉଛନ୍ତି, ସ୍ପେକ୍ଟର ୟେଲୋ ବ୍ୟାଣ୍ଡ ଲଗାନ୍ତୁ।
ଫ୍ରେମ୍ଟା ଯେଉଁ ଅଛି, ସେ ଫ୍ରେମ୍କୁ ୟେଲୋ କଲର୍ର ଲଗାଇ ପାରିବେ। ଆପଣ ମଥାରେ କେଶର ତିଲକ ଲଗାନ୍ତୁ, ଆପଣଙ୍କ ପାଇଁକି ସୁନ୍ଦର ରେମେଡ଼ି ମିଳିବ। କନ୍ୟା ରାଶି, ଆପଣଙ୍କର ଏଇଟ୍ ହାଉସ୍ରେ ଗୁରୁ ଆସୁଛନ୍ତି। କିଛି ତ ଡିଫିକଲ୍ଟି ହେବ, କିନ୍ତୁ ଆପଣ ବହୁତ କଥା ଜାଣିବେ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ, କିନ୍ତୁ ନିଜ ସହିତ କନେକ୍ଟ ହେଇପାରିବେନି। କିଛି ଡାଉଟ୍ ଆସିବ ମାଇଣ୍ଡରେ। ହେଲେ ଅଷ୍ଟାଙ୍ଗ ଯୋଗ କରନ୍ତୁ, ବହୁତ ଭଲ ହେବ। ଆପଣଙ୍କର 12 ହାଉସ୍କୁ ଅଛି, ଏଣୁ ଖର୍ଚ୍ଚ କିଛି ଶୁଭ କାର୍ଯ୍ୟରେ କରିବେ। ସେକେଣ୍ଡ ହାଉସ୍କୁ ବି ଦୃଷ୍ଟି ଅଛି, ଏଣୁ ପଇସା ଆସିବ ଆଉ ଖର୍ଚ୍ଚ ବି ହେବ। ଖଟ କିଣିପାରନ୍ତି, କିଛି ସୁନା ବି କିଣିପାରନ୍ତି। ଖଟରେ ୟେଲୋ ବେଡ଼ସିଟ୍ ପକାନ୍ତୁ। ତୀର୍ଥ ଭ୍ରମଣ ତ ନିଶ୍ଚୟ କରିବେ। ଆପଣ କୌଣସି ଗୁରୁଜନ ଲୋକ, ବଡ଼ ଭାଇ କିମ୍ବା କୌଣସି ଗୁରୁଜନକୁ ଲସ୍ କରିପାରନ୍ତି। କିଛି ହିଲ୍ କରିବେ, ନିଜର ଆଉ ଗୋଟେ କିଛି ନୂଆ ସ୍କିଲ୍ ମଧ୍ୟ ବାହାରିବ। ତେଣୁ ଯଦି ଡିଫିକଲ୍ଟ ଦେଖିଲେ କିଛି ହେଉଛି କୌଣସି ଦିଗରେ, ଆପଣ ଗୋଟେ ଏଇ 12 ମନ୍ଥ, 13 ମନ୍ଥ ଟିକେ ଜଗିବେ। ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି କୌଣସି ଦିଗରେ ଡିଫିକଲ୍ଟ ବହୁତ ଫିଲ୍ କଲେ, ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ। ମନ୍ତ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ, ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର ଦେଖିବେ, କୁଆଡ଼େ ସମୟ ଚାଲିଯିବ, ବହୁତ ଭଲ ବି ହେବ ଆପଣଙ୍କର। ତୁଳା ରାଶି, ସେଭେନ୍ଥ ହାଉସ୍ରେ ଅଛନ୍ତି। ଆପଣଙ୍କର ଯିଏକି ଥାର୍ଡ଼ ହାଉସ୍ ଆଉ ସିକ୍ସ ହାଉସ୍ର ଓନର୍ ଅଛନ୍ତି ସେଭେନ୍ଥ ହାଉସ୍ରେ। କୌଣସି ଶତ୍ରୁଙ୍କ ସହିତ ଆପଣ ଡିଲ୍ କରିପାରନ୍ତି, ବିଜନେସ୍ କରିପାରନ୍ତି। କୌଣସି ଶତ୍ରୁ ବି ଆସିବେ, ମ୍ୟାରେଜ୍ ବି ହେଇପାରେ ଶତ୍ରୁଙ୍କ ସହିତ। ଆପଣଙ୍କ ଗୃହରେ କେତୁ ଆଉ ଚନ୍ଦ୍ର ଅଛନ୍ତି, ତେଣୁ କିଛି ଡିଟାଚ୍ ହେବ, କିଛି ଲୋକଙ୍କ ସହିତ ଆପଣ କାଟିଦେବେ ଜାଣିକି। ଏଣୁ କାଟିଲେ ଆପଣଙ୍କର ବହୁତ ଲୋକଙ୍କ ସହିତ ନୂଆ ଲୋକ ସବୁ ଲାଇଫରେ ଆସିବେ। କିଛି ଡିଫିକଲ୍ଟି ଓଭର ମଧ୍ୟ ହେବ। ପାର୍ଟନର ରିଲେସନକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ହେଉଥିଲା, ଇଏ ଶତ୍ରୁତା ଦୂର ହେବ। କିଛି ଅନ୍ୟ ଟକ୍ସିକ୍ ରିଲେସନ୍ ମଧ୍ୟ କଟିଯିବ। କ୍ଲାରିଟି ମିଳିବ, କ୍ଲିଅର ହେବ ଏଭ୍ରିଥିଙ୍ଗ। ଥାର୍ଡ଼ ହାଉସ୍ 11th ହାଉସ୍ରେ ଥିବାରୁ ଆପଣଙ୍କର 11th ହାଉସ୍କୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ଏକ ୱିଶ୍ ମଧ୍ୟ ଫୁଲଫିଲ୍ ହେବ। ଭାଇ ଭଉଣୀଙ୍କ ସହିତ ଭଲ ରିଲେସନ୍ ମଧ୍ୟ ଆସିବ। ଏନର୍ଜି ଲେବୁଲ୍ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ଟ୍ରାଭେଲ୍ ମଧ୍ୟ କରିବେ। ବିଛା ରାଶି, ଆପଣଙ୍କର ସିକ୍ସ ହାଉସ୍କୁ ଆସିଛନ୍ତି, 10th ହାଉସ୍କୁ ଦୃଷ୍ଟି ଦେଇଛନ୍ତି। ସୁନ୍ଦର କ୍ୟାରିୟର ଗୋଟେ ହେବ ଆପଣଙ୍କର, କ୍ୟାରିୟର ଭଲ ହେଇଯିବ, ସଜାଡ଼ି ହେଇଯିବ। କିନ୍ତୁ ଛୋଟ ଛୋଟ ଡିଫିକଲ୍ଟିକୁ ଫେସ୍ କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଅଫିସର ସବୁବେଳେ ଟ୍ରାପ୍ରେ ଯାଆନ୍ତି, ଅଫିସରେ ହେଲେ ବି ବହୁତ ଛୋଟ ଛୋଟକୁ କାମକୁ ଆପଣ ଯଦି କମ୍ପ୍ଲିଟ୍ କରିବେ, ତାକୁ ବି ଗୁରୁତ୍ୱ ଦେବେ, କ୍ୟାରିୟର ବହୁତ ଭଲ ହେବ। ଲିଗାଲ ଡିସ୍ପ୍ୟୁଟ୍ ଥିଲା ଯଦି, ଇଏ ବି ସମାଧାନ ହେଇଯିବ। ଗୁରୁ ସେବା କରନ୍ତୁ, ଆପଣଙ୍କୁ ବହୁତ ସେବା ଘରକୁ ଆପଣଙ୍କର ସିକ୍ସ ହାଉସ୍କୁ ଆସିଛନ୍ତି। ସିକ୍ସ ହାଉସ୍ ହେଉଛି ସେବା ଘର। ସେବା କାର୍ଯ୍ୟ କରନ୍ତୁ, ଗୁରୁଙ୍କର କରନ୍ତୁ, ନହେଲେ କିଛି ମେଡ଼ିକାଲରେ ଥିବା ଲୋକଙ୍କୁ ମେଡ଼ିସିନ, କିଛି କାହାକୁ ଗରିବ ଲୋକଙ୍କୁ ଦିଅନ୍ତୁ। ଗୁରୁ ଆପଣଙ୍କୁ ଆଶୀର୍ବାଦ କରିବେ। ବଟ୍ ଡାଉଟ୍ କିଛି ଆସିବ ସବୁବେଳେ, କାରଣ ଆପଣଙ୍କର ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ଅଛି କ୍ୟାରିୟର ଘରକୁ ନେଇକି, ଆପଣ ବହୁତ ରିସର୍ଚ୍ଚ କରିବେ। ରିସର୍ଚ୍ଚର ଗୋଟେ ତ ଏଣ୍ଡ କରିବାକୁ ଅଛି। ଯେଉଁମାନେ PhD କରୁଛନ୍ତି, କମ୍ପ୍ଲିଟ୍ ବି ମଧ୍ୟ ହେଇଯିବ। ପରିଶ୍ରମ କରିଲେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ଜବ୍ ମିଳିବ, ଅର୍ଥ ପଇସା ତ ବଢ଼ିଯିବ, ପଇସା ମିଳିବ ଆପଣଙ୍କୁ ବହୁତ ପଇସା। ଘରର ଅଧିପତି ବୃହସ୍ପତି 6ରେ ଅଛନ୍ତି। ଆପଣ ଯେମିତି କାମ କରିବେ, ସେମିତି ପଇସା ମିଳିବ। କିଛି ନୂଆ ବନ୍ଧୁ ଆସିବେ, ଫ୍ୟାମିଲିରେ ନୂଆ ଲୋକ ମଧ୍ୟ ଆସିବେ। ଆପଣଙ୍କର ମନ୍ତ୍ର, କୌଣସି ବୃହସ୍ପତିଙ୍କର ମନ୍ତ୍ର ଆପଣ ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ତା ସହିତ ଆପଣ ସେବା କାର୍ଯ୍ୟ, ଗୁରୁଜନଙ୍କର ଟିକେ ସେବା କରିବେ ଘରର, ଆପଣଙ୍କୁ କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଫିଫ୍ଥ ହାଉସ୍କୁ ଆସିଛନ୍ତି, ବନ୍ଧୁ ଲଭ୍ ହେବ। ନାଇନ୍ଥ ହାଉସ୍କୁ ଆସିଛନ୍ତି, ହାୟର ଷ୍ଟଡି କରିବେ। ଆଉ ଫିଫ୍ଥ ହାଉସ୍ ମଧ୍ୟ ଷ୍ଟଡି ଘର, ବିଭିନ୍ନ କୋର୍ସ କରିବେ, ବହୁତ ଜ୍ଞାନ ମିଳିବ, ଏଣ୍ଟରଟେନମେଣ୍ଟ ହେବ, ପ୍ଲସ୍ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଆଡ଼ମିସନ୍ ମଧ୍ୟ ହେବ। ଯେଉଁମାନେ ମେଡ଼ିକାଲ ଚାହୁଁଥିଲେ କିମ୍ବା କିଛି ହାୟର ଲେବୁଲ୍ର ଚାହୁଁଥିଲେ, ଏ ଭଲରେ ହେଇଯିବ। ଆପଣ ବହୁତ ପାଠ ପଢ଼ିବେ। ଆପଣଙ୍କ ନିଜ ରାଶିର ଅଧିପତି ଯେହେତୁ ଅଛନ୍ତି ଭାଗ୍ୟ ଘରେ, ଭାଗ୍ୟର ମଧ୍ୟ ଚେଞ୍ଜ ହେବ। 11th ହାଉସ୍କୁ ଆସୁଛନ୍ତି, ବହୁତ ୱିଶ୍ ମଧ୍ୟ ଫୁଲଫିଲ୍ ହେବ, ବହୁତ ଲାଭ ମିଳିବ। ମନ୍ତ୍ର, ପୂଜା ପାଠ ଏଇଥିରେ ଆଗ୍ରହ ଆସିବ। ବହୁତ ସୁନ୍ଦର ଆପଣଙ୍କର ଏ ଟ୍ରାନଜିଟ୍ ଆପଣଙ୍କୁ ବହୁତ ଜ୍ଞାନ ବି ପ୍ରାପ୍ତି ହେବ। ମକର ରାଶି, ଫୋର୍ଥ ହାଉସ୍ରେ ଅଛନ୍ତି, ନୂଆ ଗାଡ଼ି, ଘର, ପ୍ରପର୍ଟି ମିଳିବ ଆପଣଙ୍କୁ। ମାଆଙ୍କ ସହିତ ଭଲ ରହିବ। ଇନ୍ ଲଜ୍କୁ ନେଇକି ଅବଶ୍ୟ କିଛି ଚିନ୍ତା କରିବେ। ଗୁରୁଙ୍କର ଦୃଷ୍ଟି ଅଛି, ପୁଣି ଶନିଙ୍କର ମଧ୍ୟ ଦୃଷ୍ଟି ଅଛି ଫୋର୍ଥ ହାଉସ୍କୁ। ଗୋଟେ କିଛି ଜାଗାକୁ ନେଇକି, ପ୍ରପର୍ଟିକୁ ନେଇକି କିଛି ଆପଣଙ୍କୁ ଦଣ୍ଡ ମିଳିପାରେ, କେୟାରଫୁଲ୍ ଟିକେ ରହିବେ, କିନ୍ତୁ କିଛି ମିଳିବ ବି। ଶନିଙ୍କର ଦୃଷ୍ଟି ଅଛି ଆପଣଙ୍କର ଏଇଟ୍ ହାଉସ୍କୁ। ଗୁରୁଙ୍କର ଦୃଷ୍ଟି, ରାହୁଙ୍କର ଦୃଷ୍ଟି ବି ଥିଲା, ଏବେ ଗୁରୁଙ୍କର ଦୃଷ୍ଟି ଆସିଯିବ। ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, କିଛି ପଇସା, ଇନହେରିଟାଣ୍ଟ ପ୍ରପର୍ଟି, ଏସବୁକୁ ଅର୍ଥ କିଛି ମିଳିବ। କୌଣସି ଲୋକଙ୍କର ଡେଥ୍ ହେଇପାରେ ବି। ଆପଣଙ୍କର ବାସ୍ତୁ ଜ୍ୟୋତିଷ ଶିଖିବାକୁ ଇଚ୍ଛା ହେବ, କୁଣ୍ଡଳିନୀ ଜାଗରଣ କରିବା, ରେକି ହିଲ୍ କରିବା, ଏଇସବୁରେ ବହୁତ ଇଣ୍ଟରେଷ୍ଟ ଆସିଯିବ। ଏସବୁ କରିବେ, କିଛି ଅର୍ଥ ବି ମିଳିବ ଆପଣଙ୍କୁ। ଯଦି କିଛି ବୁଡ଼ି ଯାଇଥିଲା କେଉଁଠୁ ମିଳିବ। ଆପଣ ରେଗୁଲାର ମେଡ଼ିଟେସନ୍ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଥାର୍ଡ଼ ହାଉସ୍ରେ ନୂଆ କିଛି ଷ୍ଟାର୍ଟ ହେବ। ଅନଲାଇନରେ କାମ କରିବେ, ୟୁଟ୍ୟୁବର ହେଇପାରନ୍ତି। ୟୁଟ୍ୟୁବରେ ବହୁତ କିଛି, ଇନଷ୍ଟାଗ୍ରାମ ଏଇସବୁରେ ସବୁ ଆପଣ କିଛି ପୋଷ୍ଟ କରିବେ ବେଶୀ। ବିବାହ କାର୍ଯ୍ୟ ହେବ, ବିଜନେସ୍ ହେବ ମଧ୍ୟ। ଆପଣଙ୍କୁ ଗୋଟେ ବହୁତ ହାଇ ଲେବୁଲର ଲୋକଙ୍କ ସହିତ କନେକ୍ଟ ହେବେ, ହାଇ ଲେବୁଲର କିଛି କାର୍ଯ୍ୟ କରିବେ। ଆପଣଙ୍କର ବିଜନେସ୍, ଲାଇଫ୍ ପାର୍ଟନର ଆଙ୍କ ସହିତ ଭଲରେ ରହିବ। ଯେଉଁମାନଙ୍କର ମ୍ୟାରେଜ୍ ହେଉନଥିଲା, ମ୍ୟାରେଜ୍ ମଧ୍ୟ ହେଇଯିବ ବି। ବହୁତ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ରେଗୁଲାର, ଆପଣ ଜଗନ୍ନାଥ ଭଗବାନଙ୍କ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲର ସିଙ୍ଗାର କରିବେ ଗୁରୁବାର, ଶୁକ୍ଳପକ୍ଷର ଫାଷ୍ଟ ଗୁରୁବାର କଦଳୀ ଦାନ କରିବେ, ପାଚିଲା କଦଳୀ। ମୀନ ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ ଗୁରୁ ଆସୁଛନ୍ତି। ଫୁଡ଼ି ଯେଉଁ ହେଇଯାଇଛନ୍ତି, ଫୁଡ଼୍ ହାବିଟ୍ କିଛି ଚେଞ୍ଜ ହେବ। ଆପଣଙ୍କର ସିକ୍ସ ହାଉସ୍, ଏଇଟ୍ ହାଉସ୍ରେ ଗୁରୁଙ୍କର ଦୃଷ୍ଟି ରହୁଛି। ତେଣୁ ଇଏ ଗୋଟେ ହିଲ୍ ହେବ ହେଲ୍ଥ ରିଲେଟେଡ଼୍। ଆଉ ଡିଭୋର୍ସ ଯେଉଁଟା ଚାଲିଥିଲା ଯେଉଁମାନଙ୍କର, ସେଇଟାର କିଛି ଚେଞ୍ଜ ହେବ, ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କର ବଡ଼ ଟ୍ରାନ୍ସଫର୍ମେସନ୍ ହେବ। କିଛି ବି ସୁଦର୍ଶନ କ୍ରିୟା କରନ୍ତୁ, ଯୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ବଡ଼ିର ବହୁତ କେୟାର ନିଅନ୍ତୁ, ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ସେଥିପାଇଁ କି ଆପଣଙ୍କର ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ମେଡ଼ିକାଲରେ ଖର୍ଚ୍ଚରେ ଯାଇପାରେ, ନହେଲେ ଆପଣଙ୍କର କୌଣସି ଲୋକର ଆପଣ ସେବା କରିବାକୁ ବାଧ୍ୟ ହେବ ଆଉ ବାଧ୍ୟ ହେବେ। ତା ସହିତ ଆପଣଙ୍କର ଲାଇଫର କିଛି ଚେଞ୍ଜ ହେବ। ରେଗୁଲାର ଆପଣ ଯୋଗା କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସମସ୍ତଙ୍କ ପାଇଁକି ଗୁରୁଙ୍କ ହେଲେ ଯିଏକି ହାରମୋନି ରଖନ୍ତି। ରାହୁ ଏ ହାରମୋନି ରଖିବା ପାଇଁକି ଆଗ ଡିଷ୍ଟର୍ବ କରନ୍ତି, ଟେଷ୍ଟ ନିଅନ୍ତି। ସବୁବେଳେ ଆମେ ରାହୁଙ୍କୁ ଭୁଲ ବୁଝୁ ଯେ ରାହୁ ସବୁ ଅନର୍ଥର କାରଣ, ରାହୁ ସବୁ ଗୋଳମାଳ କରନ୍ତି। ଆକ୍ଚୁଆଲି ନୁହେଁ। ଗୋଟେ ଲୋକଟା ଡିଜର୍ଭ କି ନାହିଁ, ଠିକ୍ ହବ, ଯୋଗ୍ୟ କି ନୁହଁ, ମାନେ ସେ କାମଟାକୁ ସେ କରିପାରିବ କି ନାହିଁ, ତାର ଟେଷ୍ଟ ନିଅନ୍ତି। ଯେଉଁମାନେ ଜିତି ଦିଅନ୍ତି, ରାହୁ ରିଲିଜ୍ କରିଦିଅନ୍ତି, ବହୁତ ଆଶୀର୍ବାଦ ବି ଦିଅନ୍ତି, ଷ୍ଟ୍ରଙ୍ଗ କରାନ୍ତି, ୱିଶ୍ କରାନ୍ତି, ନହେଲେ ଲେଥର୍ଜିକ୍ ହେଇଯିବେ, କିଛି କାମ କରିପାରିବେ ନାହିଁ। ଆଉ ଗୋଟେ ହେଉଛି ଗୁରୁ ଚଳନ ହେଲେ ଯଦି ଗୁରୁ ନିନ୍ଦା କରିବେ ନାହିଁ। କୌଣସି ଗୁରୁକୁ ଯଦି ନିନ୍ଦା କରିବେ, ଅପମାନ କରିବେ, ତାହେଲେ ଗୁରୁ ଆପଣଙ୍କ ଜାତକରୁ ଡ୍ୟାମେଜ୍ ହେଇଯିବେ। ଯେଉଁ ଘରେ ଅଛନ୍ତି ଆଉ ଯେଉଁ ଘରର ଅଧିପତି, ସେ ରିଲେଟେଡ଼ ଦୁଇଟା ଆପଣଙ୍କର ଧୀରେ ଧୀରେ ଡ୍ୟାମେଜ୍ ହେବ। କାହିଁକି କୁହାଯାଏ, ଆମର ଗୀତାରେ ବି ଅଛି, ଯେତେବେଳେ ଅଧର୍ମ ବଢ଼ିଯାଏ ସେତେବେଳେ ଭଗବାନ କୁହନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେଉଁ ଗୀତାର ଶ୍ଲୋକ ଅଛି, ସେ ଯେତେବେଳେ କିଛି ଗ୍ଲାନି, ଦୁଃଖ, କଷ୍ଟ ଆସେ, ସେତେବେଳେ କିଛି ଭଗବାନ ଅବତାର ନିଅନ୍ତି ବା ଭଗବାନ ହେଲ୍ପ କରନ୍ତି। ଏଣୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ରାହୁ ଗୁରୁ ଚଣ୍ଡାଳ ଦୋଷ ହଉ, କିଛି ବି ହଉ, କିଛି ଡରିବାର ନାହିଁ, କାରଣ ଗୁରୁ ଆସୁଛନ୍ତି କିଛି ଲୋକମାନଙ୍କୁ ଅପରଚୁନିଟି ଦେବେ, ଲୋକମାନଙ୍କୁ ହିଲ୍ କରିବେ, ଶିକ୍ଷା ଦେବେ।
ଏ ଘର ହେଉଛି ତାଙ୍କର ପ୍ରିୟ ଶିଷ୍ୟଙ୍କର ଘର। ଏଣୁ ଏମିତି କିଛି ବଡ଼ ହେବନି, ପ୍ରୋବ୍ଲେମ୍ ହେବନି ସମସ୍ତଙ୍କ ଲାଇଫରେ, ସମସ୍ତେ ଆକ୍ଟିଭ ହେଇଯିବେ। କିଛି ଯେଉଁମାନେ ସବୁ ଗାଡ଼ି ଚଲେଇ ପାରୁନଥିଲେ ଗାଡ଼ି ଚଲେଇବେ, ବଡ଼ିର କେୟାର ନେବାକୁ ଚାହିଁବେ, ଯୋଗା ଏକ୍ସରସାଇଜ ଏସବୁ କରିବେ। ଫିଜିକ୍ କେତେ ସୁସ୍ଥ ରହିବା, ଶରୀର ସୁସ୍ଥ ରହିବା କେତେ ଆବଶ୍ୟକ ଏ ମଧ୍ୟ ଶିଖେଇବେ। ଏଣୁ ବୃହସ୍ପତି ଏଇ ଯେଉଁ ଚଳନ ହେବ, ଯେଉଁ ଜିନିଷରେ ସବୁ ଠିକ୍ ଡିସିସନ୍ ନେଇପାରୁନଥିଲେ ଏବେ ସବୁ ଠିକ୍ ଡିସିସନ୍ ଲୋକମାନଙ୍କୁ ନେବେ, କିଛି ଜ୍ଞାନ ମିଳିବ। ଗୁରୁ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବେ। ବୃହସ୍ପତି ଚଳନ ରେ ରେଗୁଲାର ବେସିସ୍ରେ ଆପଣ ଯୋଗା କରିବେ ଆଉ ନଲେଜ ରିଲେଟେଡ଼ ସବୁବେଳେ ନଲେଜ ଗେନ୍ କରିବେ। ଯିଏ ଯେଉଁ ଦିଗରେ ଅଛନ୍ତି ସେଇ ଦିଗରେ ଯଦି ଆପଣ ଜ୍ଞାନକୁ ଶିଖିବା ପାଇଁକି ଟ୍ରାଏ କରିବେ, ତାହେଲେ ଆପଣଙ୍କୁ ବହୁତ ଜ୍ଞାନ ମିଳିଯିବ। ଆଉ ଏବେ ଗୁରୁ ଆସିଛନ୍ତି ବହୁତ ଜ୍ଞାନ ଦେବା ପାଇଁକି, ସେଥିପାଇଁକି ଆପଣ ଜ୍ଞାନ ଆହରଣ କରନ୍ତୁ। ବିଦ୍ୟା ଅବିଦ୍ୟା ଲଢ଼େଇ ହେବ ଆଉ ବିଦ୍ୟା ଜିତିବ। ଆପଣ ଆଉ ଗୋଟେ ହେଉଛି କିଛି ଲଜିକ୍, ଗୁରୁ ହେଉଛନ୍ତି ଲଜିକ୍ର ବି ଗ୍ରହ, ତେଣୁ ସବୁ ଜିନିଷରେ ଲଜିକାଲି ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆହୁରି ନଲେଜ ଆପଣଙ୍କର ସାର୍ପ ହେବ। ରେଗୁଲାର ବୃହସ୍ପତିଙ୍କର ସ୍ତୋତ୍ର ଶୁଣିବେ। ବୃହସ୍ପତିଙ୍କର ରୁଦ୍ରାକ୍ଷ ହେଉଛି ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ବାରମୁଖୀ ବି ପିନ୍ଧିପାରିବେ। ବୃହସ୍ପତିଙ୍କର ବିଷ୍ଣୁ ସହସ୍ରନାମ, ବୃହସ୍ପତି ସ୍ତୋତ୍ର, ଓಂ ଗୁରବେ ନମ ଏଇ ମନ୍ତ୍ର ବି ମଧ୍ୟ ଜପ କରିପାରିବେ। ହଳଦିଆ ଖେଚଡ଼ି ଖାଇବେ ଗୁରୁବାର। କିନ୍ତୁ ଗୁରୁ ବହୁତ ଖୁସି ହୁଅନ୍ତି, ଯେହେତୁ ସେ ଗୁରୁ, ଗୁରୁକେ ନେଚୁରାଲି ଗୁରୁ ଖୁସି ହୁଅନ୍ତି ଯେ ପଢ଼େ, ସଂସ୍କାର ଶିଖି ଭଲ ବ୍ୟବହାର କରେ। ସେଥିପାଇଁ କି ଭଲ ବ୍ୟବହାର କରନ୍ତୁ, ସଂସ୍କାରରେ ରୁହନ୍ତୁ, ଧର୍ମକୁ ଫଲୋ କରନ୍ତୁ, ଧର୍ମ ଗୁରୁ ଖୁସି ହୁଅନ୍ତି, ଏଣୁ ଆଶୀର୍ବାଦ ସେ ଆପେ ଆପେ କରିବେ।